ଆଜି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ବିଧିବଦ୍ଧ ଭାବରେ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ଆମେ ଦେଉଛୁ। ଯେଉଁ ପୂର୍ବରୁ ଆମର ମୟୂରଭଞ୍ଜ ଅଖଣ୍ଡ ମୟୂରଭଞ୍ଜ ଥିଲା, ରାଜ୍ୟ ଥିଲା, ଗଡ଼ଜାତ ଅଞ୍ଚଳ ଥିଲା ମହାରାଜା ସମୟରୁ। ସେଠି ଶିକ୍ଷା କ୍ଷେତ୍ରରେ ଉନ୍ନତି ଥିଲା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଥିଲା ଏବଂ ଗଣତାନ୍ତ୍ରିକ ଉପାୟରେ ମଧ୍ୟ ଶାସନ କରାହେଉଥିଲା। ଯେଉଁ ଆମେ ବେଙ୍ଗଲର ଯେଉଁ ମେଦିନାପୁର ହେଉ, ଷଢ଼େଇକଳା ଖରସୁଆଁ ହେଉ, କେଉଁଝରର ହେଉ କିଛି ଅଂଶ, ବାଲେଶ୍ୱର ହେଉ, ସମସ୍ତଙ୍କୁ ନେଇ ଯେଉଁ ରାଜ୍ୟ ଗଠନ ହେଇଥିଲା, ଆମେ ରାଜ୍ୟ ଗଠନ ପାଇଁ, ସ୍ୱତନ୍ତ୍ର ରାଜ୍ୟ ମୟୂରଭଞ୍ଜ ଗଠନ ପାଇଁ ଆମେ ଦାବି କରୁଛୁ। ଯଦି ବର୍ତ୍ତମାନର ମୟୂରଭଞ୍ଜକୁ ଆମେ ଦେଖିବା କ୍ଷେତ୍ରଫଳ ହିସାବରେ କିମ୍ବା ଜନସଂଖ୍ୟା ହିସାବରେ, ତାହେଲେ ଅନ୍ୟାନ୍ୟ ଭାରତବର୍ଷରେ ଯେଉଁ ରାଜ୍ୟ ସବୁ ଅଛି, ସିକିମ, ମିଜୋରାମ, ନାଗାଲାଣ୍ଡ, ତ୍ରିପୁରା ଏବଂ ଗୋଆ, ପଣ୍ଡିଚେରୀ, ଦିଲ୍ଲୀ ହେଉ, ସବୁ ଯଦି ଜନସଂଖ୍ୟାକୁ ଆମେ ଦେଖିବା, ତାହେଲେ ମୟୂରଭଞ୍ଜ କୌଣସି କମ୍ ନାହିଁ। 25 ଲକ୍ଷ ଦେଖିଲା ସେମାନେ 19 ଲକ୍ଷ, 22 ଲକ୍ଷ ଏବଂ ଆମେ ଯଦି କ୍ଷେତ୍ରଫଳକୁ ବି ଦେଖିବା, କୌଣସି କମ୍ ନାହିଁ। ତେଣୁ ମୟୂରଭଞ୍ଜକୁ ସ୍ୱତନ୍ତ୍ର ରାଜ୍ୟ ପାଇଁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳ ତରଫରୁ ବିଧିବଦ୍ଧ ଭାବରେ ଆଜି ଆମେ ଦାବି ଉପସ୍ଥାପନ କରୁଛୁ, ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ମେମୋରାଣ୍ଡମ୍ ଦେଉଛୁ। ମୟୂରଭଞ୍ଜ ଅସ୍ମିତା ପ୍ରତି ବାରମ୍ବାର କୁଠାରଘାତ ଆସୁଛି। ଯଦି ବିକାଶ ଦରକାର, ତାହେଲେ ତୁମେ ରାଜ୍ୟ ଗଠନ କର। ରାଜ୍ୟ ଗଠନ କଲେ ଆମେ ସ୍ୱତନ୍ତ୍ର 26ଟା ବ୍ଲକ ଅଛି, 26ଟା ବ୍ଲକରୁ ପ୍ରତିନିଧିମାନେ ଆସିଛନ୍ତି ଏବଂ ତାଙ୍କର ଦାବି ହେଲା, ଯଦି ଆମକୁ ଖଣ୍ଡେ ଖଣ୍ଡେ ଜିଲ୍ଲା ଦେବେ, ତାହେଲେ ପ୍ରଥମ ଆମେ ରାଜ୍ୟ ଘୋଷଣା କରାଯାଉ ମୟୂରଭଞ୍ଜକୁ, ତାପରେ ଜିଲ୍ଲା ଯିଏ ଯାହାର ନେଇଯିବେ। ତେଣୁ ସମସ୍ତେ ଏ ଆନ୍ଦୋଳନରେ ସାମିଲ ହେବା ଦରକାର। ମୟୂରଭଞ୍ଜବାସୀ, ମୟୂରଭଞ୍ଜ ଅସ୍ମିତା ପ୍ରତି ବାରମ୍ବାର କୁଠାରଘାତ ହେଉଛି ଏବଂ ଏହା ଗୋଟେ ମୟୂରଭଞ୍ଜବାସୀର ଅନ୍ତରର କଥା। ଯେଉଁମାନେ ମୟୂରଭଞ୍ଜରେ ଜନ୍ମ ହୋଇଛନ୍ତି, ଯେଉଁମାନେ ମୟୂରଭଞ୍ଜରେ ପୂର୍ବ ମୟୂରଭଞ୍ଜ, ତାଙ୍କ ପୂର୍ବପୁରୁଷ ମୟୂରଭଞ୍ଜରେ ଅଛନ୍ତି, ସମସ୍ତେ ଏକଜୁଟ ହେଇକି ଅଛନ୍ତି ଏବଂ ଏଇ ମୟୂରଭଞ୍ଜର ଉନ୍ନତି ସମସ୍ତେ ଚାହୁଁଛନ୍ତି। ସିଏ ବହଳଦାର ଉନ୍ନତି ହେଉ, ସିଏ ବୈଶିଙ୍ଗାର ଉନ୍ନତି ହେଉ, ସିଏ କପ୍ତିପଦାର ଉନ୍ନତି ହେଉ କିମ୍ବା ସିଏ ରାସଗୋବିନ୍ଦପୁର ଉନ୍ନତି ହେଉ, ସବୁ ସର୍ବାଙ୍ଗୀନ ଉନ୍ନତି ଯଦି ଚାହୁଁଛ, ତାହେଲେ ମୟୂରଭଞ୍ଜକୁ ରାଜ୍ୟ ଘୋଷଣା କରାଯାଉ। ଆମେ ଆପଣମାନଙ୍କ ଦ୍ୱାରା ଅନୁରୋଧ କରୁଛୁ, ଏଇ ଯେ ଇସ୍ୟୁ ଆମେ ଉଠେଇଛୁ, ଏଇ ଯେ ଦାବି କରୁଛୁ, ଆପଣମାନେ ଯେଉଁ ଲୋକପ୍ରତିନିଧି ଅଛନ୍ତି ତାଙ୍କୁ ପଚାରିବେ, ସେମାନେ ସମର୍ଥନ କରୁଛ ନା ନାହିଁ।